ବଣ୍ଡା ଆଦିମ ଜନଜାତିଙ୍କ ଜୀବନ ସହ ଖେଳୁଛନ୍ତି ଟାଟା ପାୱାର କର୍ତ୍ତୃପକ୍ଷ, ବ୍ୟବସ୍ଥା ସୁଧୁରିବ କେବେ? ମାଲକାନଗିରି ଜିଲ୍ଲାର ମୁଦୁଲିପଡ଼ା ଗ୍ରାମ ମଙ୍ଗଳ ବିଭାଗ ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ବସ୍ ଷ୍ଟପ୍। ପ୍ରାୟ ଅନେକ ଦିନ ହେବ ତଳକୁ ଲମ୍ବି ରହିଛି ହାଇପାୱାର କେବୁଲ ତାର। ବସ୍, ଟ୍ରକ୍ ପ୍ରଭୃତି ବଡ଼ ଗାଡ଼ି ଗଲେ ଛାତକୁ ଲାଗୁଛି ବିଦ୍ୟୁତ ତାର। ବିଦ୍ୟୁତ ଦୁର୍ଘଟଣା ଘଟିବାର ଆଶଙ୍କା ଥିବାରୁ ଗ୍ରାମବାସୀ ଓ ସରକାରୀ କର୍ମଚାରୀମାନେ ବାରମ୍ବାର ବିଦ୍ୟୁତ କର୍ମଚାରୀଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ହାଇ ଭୋଲ୍ଟ ତାରକୁ ଟାଣି ଉଚ୍ଚ କରାଯାଉନାହିଁ। ଭୟଭୀତ ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ ଏବଂ ବସ୍ ଯାତ୍ରୀ।
ମୋ ନାଁ ହେଉଛି ଅନନ୍ତ କୁମାର ନାୟକ। ମୁଁ ଲକ୍ଷ୍ମୀ ବସ୍ରେ ଖଇରପୁଟରୁ ଆସିଲି। ଆସିଲା ପରେ ହାଇସ୍କୁଲ, ବଇଜା ହାଇସ୍କୁଲ ପାଖରେ ତାର ଓହଳିକି ଅଛି, ବସ୍ରେ ଲାଗିଯାଉଛି। ଆର ତୁରନ୍ତ ତୁରନ୍ତ ସମାଧାନ ହେଲେ ଭଲ ହୋଇଥାନ୍ତା। ଆଉ ମୁଁ ବି ତିନିଥର କହିଲିଣି ଇଲେକ୍ଟ୍ରି ଅଫିସକି, ଏଇ ତାରଟା ଟିକେ ଶୀଘ୍ର ଟିକେ ଉଠେଇ ଦିଅନ୍ତୁ। କିଏ ହେଲେ ଉଠଉନାହାନ୍ତି। ଆଗକୁ ଦୁର୍ଘଟଣା ହେବାର ସମ୍ଭାବନା ଅଛି।
ମୋ ନାଁ ସନିଆ ଦରା। ମୋ ଗାଁ ଅଛି ବଣ୍ଡାପଡ଼ା। ମୁଁ ଖଇରପୁଟରୁ ଲକ୍ଷ୍ମୀ ବସ୍ରେ ଆସିଲି। ହାଇସ୍କୁଲ ପାଖରେ ଓହ୍ଲେଇଲି। ବିଦ୍ୟୁତ ତାର ଲାଗିଯାଇଛି। ପୂର୍ବରେ କେବେ ଦୁର୍ଘଟଣା ଘଟିପାରେ। ତୁରନ୍ତ ଏଇ ବିଦ୍ୟୁତ ତାର ଉପରକୁ ଟିକେ ଟେକିଲେ ଆମ ପାଇଁ ସୁବିଧା।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।